ଦିୱାଲିକୁ ଆଉ କିଛି ସମୟ ବାକି ରହିଛି, ତାପରେ ବି ଯେଉଁ ଲଗାତାର ବର୍ଷା ହେଉଛି, ଏହା କେବେ ଫିକା ପକାଇ ପାରିବ ନାହିଁ। କାରଣ ମୁଁ ଭିଜୁଆଲ୍ ଦେଖିବାକୁ ଚାହିଁବି, ଇଏ ହେଉଛି ପଳାଶୁଣି ଛକର ଭିଜୁଆଲ୍ ରହିଛି। ଦୋକାନ ତିଆରି ହେଇଛି, ବାଣ ଦୋକାନ ତିଆରି ହେଇଛି ଏବଂ ଜବରଦସ୍ତ ଭିଡ଼ ରହିଛି। ଆପଣ ଯେଉଁ ତାଜା ଚିତ୍ର ଆମ ଚ୍ୟାନେଲ୍ ମାଧ୍ୟମରେ ଦେଖୁଛନ୍ତି କି ଲୋକମାନେ ବାଣ କିଣିବାରେ ପୁରାପୁରି ବ୍ୟସ୍ତ ରହିଛନ୍ତି। ବର୍ଷାକୁ ଖାତିର ନକରି ଲୋକମାନେ ଘରୁ ବାହାରିଛନ୍ତି ଆଉ ବାଣ କିଣୁଛନ୍ତି, କାରଣ ସନ୍ଧ୍ୟା ସମୟରେ ଧୁମଧାମରେ ଦିୱାଲିକୁ ପାଳନ କରିବ ସାରା ଦେଶ। ଏବଂ ତାରି ଭିତରେ ଆମ ପାଖରେ ଅନେକ ଗ୍ରାହକ ଅଛନ୍ତି, ଯେଉଁମାନଙ୍କ ସହିତ ସିଧା ଯିବା, ଏ ବିଷୟରେ ଆଲୋଚନା କରିବା। ମ୍ୟାଡ଼ାମ୍, ଆଜି ଦିୱାଲି ଅଛି, ଆପଣଙ୍କୁ ହାପି ଦିୱାଲି। ତାପରେ ଆରମ୍ଭ କରିବା, ପଚାରିବାକୁ ଚାହିଁବି କି ଦିୱାଲିକି ଆପଣ କେଉଁ ନଜରରେ ଦେଖନ୍ତି? ସତରେ କ'ଣ ଦିୱାଲିରେ ବାଣ ଫୁଟିବା ନିହାତି ଆବଶ୍ୟକତା ଅଛି ନା ବାଣ ଫୁଟିବାକୁ ଆପଣ ଚାହାନ୍ତି ନାହିଁ?
ହଁ, ଆବଶ୍ୟକତା ଅଛି, ନିଶ୍ଚୟ ଆବଶ୍ୟକତା ଅଛି। କିନ୍ତୁ ମୁଁ ଆଜି ବାଣ ଫୁଟାଇବା ଚାହୁଁନି, କାହିଁକି ସେଥିପାଇଁ ନଏଜ୍ ପଲ୍ୟୁସନ୍ ହୁଏ, ଏୟାର ପଲ୍ୟୁସନ୍ ହୁଏ, ଆଉ ମୁଁ ସେଥିପାଇଁ ଆଜି ବାଣ ଫୁଟାଇବା ଚାହୁଁନି। ମୁଁ ଘରେ ଦିଆ ଲଗେଇବି ଆଉ ରଙ୍ଗୋଲି ଲଗେଇବି ଆଉ ଘର ସଜାଡ଼ିବି।
ନିଶ୍ଚିତ ଭାବରେ ବାଣ ଫୁଟିବାକୁ ଚାହାନ୍ତି, କିନ୍ତୁ ଯେହେତୁ ପ୍ରଦୂଷଣ ବଢ଼ୁଛି, ସେଥିପାଇଁ ଗୋଟେ ଛୋଟ ପିଲାର ବଡ଼ କଥା ରହିଛି କି ମୁଁ ବାଣ ଫୁଟେଇବିନି, ରଙ୍ଗୋଲିରେ ଘର ସଜେଇବି। ତେବେ ଏ ଯେଉଁ ଭିଡ଼ ଆପଣ ଦେଖିପାରୁଥିବେ, ସିଧାସଳଖ ପଳାଶୁଣି ଛକର ଦୃଶ୍ୟ ରହିଛି, ବାଣ ଦୋକାନ ରହିଛି, ପାଖାପାଖି 50 ଲାକ୍ସରୁ ଏବଭ ଏ ବାଣ ଦୋକାନ ସବୁ। ଆପଣ ଜୋରଦାର ଭିଡ଼ ରହିଛି, ସମସ୍ତେ ଜିନିଷ କିଣୁଛନ୍ତି। ତେବେ ଆପଣ ଦେଖିପାରୁଥିବେ ବିଭିନ୍ନ ଭେରାଇଟିର ବାଣ। କ୍ୟାମେରା ପର୍ସନ ଅମରଙ୍କୁ ଏଇ ଭିଜୁଆଲ ଦେଖାଇବାକୁ ଚାହିଁବି। ସବୁ ବିଭିନ୍ନ ଭେରାଇଟିର ବାଣ ରହିଛି ଏବଂ ଭାଇ, ୟାର କଷ୍ଟ କେତେ ରହିଛି?
350 ଟଙ୍କା।
ଆପଣ ଦେଖିପାରୁଥିବେ, ଏଇ ଛୋଟିଆ ବାଣର କଷ୍ଟ ରହିଛି 350 ଟଙ୍କା। ତେଣୁ ଆପଣ ଅନୁମାନ କରିପାରୁଥିବେ ଗୋଟେ ଗୋଟେ ଦୋକାନରେ କେତେ କେତେ ଟଙ୍କାର ମାଲ ରହିଛି, କାରଣ ପାଖାପାଖି ବିପୁଳ ଟଙ୍କାର ମାଲ କିଣାଯାଇଛି। ଦିୱାଲିକୁ ଆଖି ଆଗ ରଖି ଧୁମଧାମରେ ବାଣ କିଣିବା ପାଇଁ ବି ଲୋକମାନେ ପୁରା ପ୍ରସ୍ତୁତ ରହିଛନ୍ତି, କାରଣ ବର୍ଷା ସତ୍ତ୍ୱେ ବି ଲୋକମାନେ ବାଣ ଦୋକାନରେ ଭିଡ଼ ଜମୁଛି, ଜୋରଦାର ଭିଡ଼ ଜମୁଛି। ଇଏ ଯେଉଁ ଭିଜୁଆଲ ଆପଣ ଦେଖିପାରୁଛନ୍ତି, ଇଏ କେବଳ ପଳାଶୁଣି ଛକର ଚିତ୍ର ନୁହେଁ, ସାରା ଦେଶରେ ଏମିତି ଅନେକ ଦୋକାନ ରହିଛି, ଲାଇସେନ୍ସ ଥିବା ଦୋକାନ ରହିଛି, ବିନା ଲାଇସେନ୍ସରେ ବି ଦୋକାନ ଚାଲିଛି, କିନ୍ତୁ ଲୋକମାନେ କିଣୁଛନ୍ତି, କାରଣ ଆଜି ଦିୱାଲି ରହିଛି, ଲୋକମାନେ ବାଣ ଫୁଟାଇବାକୁ ଇଚ୍ଛା ଅଛି। ଆମର ସାର୍ ଜାଣିବାକୁ ଚାହିଁବୁ କି ଦିୱାଲିରେ ବାଣ ଫୁଟିବା ନିହାତି ଆବଶ୍ୟକତା ଅଛି ନା ବିନା ବାଣ ଫୁଟେଇରେ ଆମେ ଦିୱାଲି ପାଳନ କରିପାରିବା? ସାର୍, ଦିୱାଲିରେ ବାଣ ଫୁଟିବାର ଆବଶ୍ୟକତା ଅଛି ନା ବିନା ବାଣ ଫୁଟିରେ ଆମେ ଦିୱାଲି ପାଳନ କରିପାରିବା?
ତ ବାଣ ନିଶ୍ଚୟ ଫୁଟିବ, ମାନେ ଏମିତି ହାଇ ସ୍ପିଡ଼ ବାଣ ଫୁଟିବନି, ନର୍ମାଲ ବାଣ ଫୁଟିବ।
ତେବେ ଯେଉଁଭଳି ଭାବେ ପ୍ରଦୂଷଣ ହେଉଛି, ଯେଉଁଭଳି ଭାବେ ସାରା ଦେଶ ଆଜି ପ୍ରଦୂଷଣ ଉପରେ ଚିନ୍ତା କରୁଛି, ତେବେ ବାଣ ନ ଫୁଟେଇ ବି ଆମେ, ଯେମିତି ଛୋଟ ଛୁଆଟି ଆମକୁ କହୁଥିଲେ, ଗୋଟେ ଛୋଟ ଝିଅ କହୁଥିଲେ ମୁଁ ରଙ୍ଗୋଲିରେ ଘର ସଜେଇବି, ଦୀପ ଜାଳିବି, ତେବେ ସେମିତି କଲେ କ'ଣ ଅସୁବିଧା କ'ଣ ଅଛି?
ଘରେ ତ ଦୀପ ବି ଜଳିବ, ଆଉ ବାଣ ତ ଶଗୁନରେ ଫୁଟିବା ହେବ, ଝୁରଝୁରି ବାଣ ଫୁଟିବାକୁ ପଡ଼ିବ।
ତେବେ ବର୍ଷାର ମାହୋଲ କିଛି ଖରାପ କରିବନି ତ?
ଘର ଭିତରେ ଫୁଟିବ, ବର୍ଷା କ'ଣ କରିବ?
ବର୍ଷାର ମାହୋଲ ଖରାପ କରିପାରିବ ନାହିଁ, କାରଣ ଯେହେତୁ ଇଚ୍ଛା ଶକ୍ତି ଦୃଢ଼ ଅଛି, ତେଣୁ ଯେମିତି ହଉ ବାଣ ଫୁଟିବ। ତେଣୁ ଏ ଯେଉଁ ମାହୋଲ ଆପଣ ଦେଖୁଛନ୍ତି ପୁରା ସରଗରମ ରହିଛି ପୁରା। ଆପଣ ଦେଖିପାରୁଥିବେ ଦିନ ସାରା ବର୍ଷା ହେଉଛି, ତା ସତ୍ତ୍ୱେ ବି ଲୋକମାନେ ଆସୁଛନ୍ତି, ବାଣ କିଣିବା ପାଇଁ ଆସୁଛନ୍ତି। ଏବଂ ଆପଣ ଦେଖିପାରୁଥିବେ ସବୁ ବାଣ ଦୋକାନରେ ଭିଡ଼ ରହିଛି, ବିଭିନ୍ନ କିସମର ବାଣ ରହିଛି ଏବଂ ଏ ଯେଉଁ ବାଣ ପାଖାପାଖି ଲକ୍ଷାଧିକ ଟଙ୍କାର ରହିଛି। ତେବେ ସିଧାସଳଖ ସେଇ ବାଣ ଦୋକାନ ଲୋକମାନଙ୍କ ପାଖକୁ ଯିବା। କେତେ ଆପଣଙ୍କ ପାଖରେ କେତେ ଭିଡ଼ ରହିଛି, ଲୋକମାନେ କେତେ ଜମୁଛନ୍ତି ଏବଂ କେତେ ଟଙ୍କାର ଆପଣ ବାଣ କଲେକ୍ସନ୍ କରୁଛନ୍ତି?
ବାଣ ତ 5 ଲକ୍ଷ ଏବଭ ଆସିଛି, ଆଉ ସେମିତି ବର୍ଷା ପାଇଁ ମାନ୍ଦାରେ ଚାଲିଛି ଦୋକାନ।
ବର୍ଷା ପାଇଁ ମାନ୍ଦା ଚାଲେ ବି ଦେଖିବାକୁ ମିଳୁଛି ବହୁତ ଭିଡ଼ ଜମୁଛି। ତେବେ ଗୋଟେ ଗୋଟେ ବାଣର କଷ୍ଟ କେତେ ରହିଛି ଆମେ ଦେଖିବା ଯଦି, ଏଇ ବାଣର କଷ୍ଟ କେତେ ରହିଛି?
200 ଟଙ୍କା ଅଛି, 200।
ଗୋଟେ ଛୋଟ ବାଣର କଷ୍ଟ 200 ଟଙ୍କା ରହିଥିଲା ବେଳେ ଲୋକମାନେ ବାଣ କିଣୁଛନ୍ତି। ତେବେ ଆପଣମାନେ ବାଣ ବିକୁଥିଲା ବେଳେ ପ୍ରଦୂଷଣ ହେଉଛି, ତାକୁ ନେଇ ଆପଣମାନେ କାହିଁ ବାଣ ବିକୁଛନ୍ତି?
କ'ଣ କରିବା, ସବୁଆଡ଼େ ତ ଚାଲିଛି, ଆମର ଏଠି ବନ୍ଦ ହେଲେ ଆମେ ବନ୍ଦ କରିଦେବୁ, ଓଡ଼ିଶାରେ ବନ୍ଦ ହେଲେ ବନ୍ଦ କରିଦେବୁ ଆମେ।
ନିଶ୍ଚିତ ଭାବରେ ଯେଉଁଭଳି ଭାବେ ଦୋକାନ ମହୋଦୟ କହୁଥିଲେ କି ପ୍ରଦୂଷଣ ସତ୍ତ୍ୱେ ବି ସବୁଆଡ଼େ ଚାଲିଛି, ତେଣୁ ଆମକୁ ବାଣ ବିକ୍ରି କରିବାର ଅଛି। ତେଣୁ ବଡ଼ କଥା ହେଉଛି ଆରି ଭିତରେ ବି ଯେଉଁ ଦିୱାଲି ଆଜି ପାଳନ କରୁଛି ସାରା ଦେଶ, ଧୁମଧାମରେ ଦିୱାଲିକୁ ପାଳନ କରୁଛି ଏବଂ ଖୁସିର ମାହୋଲ ଆସିଛି ସାରା ଦେଶରେ, ସେଥିପାଇଁ ବାଣ ଦୋକାନ ବି ଭିଡ଼ ଜମିଛି। ଇଏ ହେଉଛି ପଳାଶୁଣିର ବାଣ ଦୋକାନ ଦୃଶ୍ୟ। ଭୁବନେଶ୍ୱର କ୍ୟାମେରା ପର୍ସନ ଅମରଙ୍କ ସହ ସତେଇଶ ସେଣ, କନକ ନ୍ୟୁଜ୍।